Nashville and Tennessee, ଆପଣମାନେ ରେଡି ତ? କାହିଁକି ନା
We are coming soon!
Coming soon!
Coming soon! Coming soon! Coming soon! Coming soon! Coming soon!
ମୋର ହିଁ ଗୀତ, ମୋର ଗୋଟେ ଫିଲ୍ମ ଥିଲା ଦେ ମା ଶକ୍ତି ଦେ, ଯୋଉଟାକି ମୁଁ ଷ୍ଟେଜ୍ ଉପରେ ହିଁ ପରଫର୍ମ କରିଥିଲି ସେ ଫିଲ୍ମରେ ଓରିଜିନାଲି। ଆଉ ବହୁତ ଦିନ, ବହୁତ ବର୍ଷ ଧରି ଇନଫ୍ୟାକ୍ଟ ମୁଁ ଏତେ ସୁନ୍ଦର ଗୀତ ହେଲେ ବି ମୁଁ ଷ୍ଟେଜରେ ପରଫର୍ମ କରିନଥିଲି। ବଟ୍ ଦେଖନ୍ତୁ ଆଜି କେତେ ବଢ଼ିଆ ଭାଗ୍ୟ, ଆଜି ଆପଣମାନଙ୍କ ପାଖରେ ନାଶଭିଲରେ ଆସିକି ମୁଁ ପରଫର୍ମ କରୁଛି, and that too with Dravina, ଯିଏକି ଏତେ ସୁନ୍ଦର expressions, you are so graceful and you just ସେ ଯେହେତୁ ଏତେ ସୁନ୍ଦର ଲିରିକ୍ସ ଗୁଡାକ ମନେ ରଖିଥିଲେ, ମୁଁ ଜଷ୍ଟ ଆଉଟ୍ ଅଫ୍ କ୍ୟୁରିଓସିଟି ଜଣଙ୍କୁ ପଚାରିଲି ଯେ ବଢିଆ ଲିରିକ୍ସ ମନେ ରଖିଛନ୍ତି, ଆଣ୍ଡ ସେଠି ସାର୍ ମତେ କହୁଛନ୍ତି ସେ ଓଡ଼ିଆ ନୁହନ୍ତି। You understand Odia? A little bit. Little bit. Oh my God. And you were so graceful. You performed on each and every lyrics. Lyrically she performed. She was showing her anklet. She was showing her bindi. She was showing her dupatta. So oh my God, it was so nice, so nice. Thank you so much for showing your love. It was lovely sharing the stage with you, beautiful. Thank you, thank you so much.
ନମସ୍କାର।
କେମିତି ଅଛନ୍ତି ସମସ୍ତେ? ଆଉ ଯଦି ଭଲ ଅଛନ୍ତି, ତାହେଲେ ତାଳି କାହିଁ ମାରୁଛନ୍ତି ଆସ୍ତେ ଆସ୍ତେ? ଆଚ୍ଛା, here I can see myself, so many lights towards me, but if I can see, if we can switch on the audience light, then we can interact a lot. Audience ନାଇଁ, ଭାଇମାନଙ୍କୁ କେମିତି ଛାଡ଼ିବି? ଭାଇମାନେ ଅଛନ୍ତି ବୋଲି ତ ଭାଉଜମାନେ ଏଠିକି ଆସିଛନ୍ତି। ଅବଶ୍ୟ ଭାଉଜମାନେ ଆଜିକାଲି କିଛି କମ ନୁହନ୍ତି, ଭାଉଜମାନେ ଅଛନ୍ତି ବୋଲି ଭାଇମାନଙ୍କର ଘର ଚାଲିଛି। ମାନେ ମୁଁ କେବଳ ଗୋଟେ ଫର୍ମୁଲା ଜାଣିଛି, ଯୋଉ ଫର୍ମୁଲା ପାଇଁ ମୋର ସବୁ ଗାଡି ଚାଲିଛି। ସେ ଫର୍ମୁଲା ମୁଁ ଜାଣିଛି ଆପଣମାନଙ୍କ ଭିତରୁ କିଛି ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ଯୋଉମାନେ ଜାଣିନାହାନ୍ତି ତାଙ୍କ ମୁଣ୍ଡ ଚନ୍ଦା ହେଇଗଲାଣି, ଆଉ ଯୋଉମାନେ ଜାଣିଛନ୍ତି ସେମାନେ ପୁରା ଏବେ ବି ମୋ ଭଳିଆ ସ୍ମାଇଲ କରୁଛନ୍ତି। ସେ ଫର୍ମୁଲା ହଉଛି ସଂସାର ଗାଡି ଗଡିବ ଭଲ। ସମସ୍ତେ ମୋ ସହିତ ମିଶିକି ତ ଦେଖନ୍ତୁ, ଏଇ ଯୋଉ ଫର୍ମୁଲା ଯଦି ଆପଣ ଆପଣେଇ ନେବେ, ତାହେଲେ ଆଉ କୌଣସି ଟେନସନ ଲାଇଫ ରହିବନି। ସଂସାର ଗାଡି ଆପେ ଆପେ ବଢିଆରେ ଗଡି ଗଡି ଚାଲିବ। ଆଉ ଏଗେନ୍ ମୁଁ ଆଜି ଧନ୍ୟବାଦ ଦେବି ନ୍ୟାସଭିଲ୍ ଆଉ ଟେନେସିର ଏଇଠି ଯୋଉମାନେ ଅଛନ୍ତି ସେମାନଙ୍କୁ, କାହିଁକିନା ଆଜି ମୋ ଲାଇଫରେ ଯୋଉ ଏକ୍ସପିରିଏନ୍ସ ପାଇଛି, ବୋଧେ ବହୁତ ରେୟାରଲି, ବୋଧେ କେବେ କହିବି ଯଦି କେବେ ପାଇନି। ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରଥ ଟାଣିଛି। ସବୁବେଳେ ଆମେ ପୁରୀ ଯାଉ, ଜଗନ୍ନାଥଙ୍କ ରଥ ଦେଖୁ, ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରୁ, କିନ୍ତୁ ରଥ ଟାଣିବାର ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ମତେ କେବେ ମିଳିନଥିଲା। କାହିଁକିନା ଯେତେବେଳେ ମୁଁ ରଥ ଟାଣିବା ପାଇଁ ଚେଷ୍ଟା କରେ, ଓଡ଼ିଶାରେ ଯେହେତୁ ଏତେ ଗହଳି।
ଭିଡ଼ ନିମନ୍ତ୍ରଣ ଭଅଁର ବି ଖୋଜି ବୁଲେ ମନ ଲାଖି ମନ। ଏ ଚଇତି ବାରା ନା ପ୍ରଥମ ପ୍ରେମର ଛୁଆଁ, ଇଏ କୋଇଲିର କୁହ ନା କେହି ଜଣେ ଆପଣାର ବାହା।
ଯାଉଛି ମୁଁ ବୁଲୁଛି ନାଚି ଗାଇ ହସି ଝୁଲି ଝରଣା, ତାର ଗୀତ ସରେ ନା ମୋର ମନ ପୁରେ ନା, ତାର ଗୀତ ସରେ ନା ମୋର ମନ ପୁରେ ନା। ଏଇ ଯେ ବନଲତା ପାହାଡ଼ ଚଢ଼େଇ ଚଢ଼େଇ ଚଢ଼େଇ। ଯେତେ ବି ଚଢ଼େଇ ମାନେ ଅଛନ୍ତି ନାଚି ପାରନ୍ତି ଏଇ ପୁରୁଣା ଗୀତରେ। ନୂଆ ଗୀତରେ ତ ସମସ୍ତେ ନାଚୁଛନ୍ତି, ପୁରୁଣା ଗୀତରେ ନାଚିବାର ମଜା ଅଲଗା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ତାଙ୍କର ଇଣ୍ଟ୍ରୋଡକ୍ସନଟା ମୁଁ ସୁଇଚ୍ କରୁଛି ଇଂଲିଶକୁ, because ମୁଁ ଦେଖୁଛି ବହୁତ ଷ୍ଟେଟ୍ର, ଡିଫରେଣ୍ଟ ଷ୍ଟେଟ୍ର ଅଛନ୍ତି ଦର୍ଶକ ଏଠି, so it's probably better if I speak in English. ଆମେ ନେକ୍ସଟ ଯୋଉ ଯାହାକୁ ଡାକିବାକୁ ଚାହୁଁଛୁ ସେ ହଉଛନ୍ତି, sorry, she is a She is a colossus in Odia music industry. ଆପଣ these days, the young crowd, they are more interested in music videos than listening to music. And album music is more popular than regular music. And our next singer is instrumental for the success of Odia album industry, music album industry. And she has sung more than 500 songs in different languages, Hindi, Odia, Bengali, and other South Indian languages too. And she has won the best playback sing bhajans. She can sing in Sambalpuri songs and Koraputia songs. I know you have some people here from Koraput and Sambalpur, so you can request.
Can you please shout Koraputia, Sambalpuria, Rourkelia?
So let's join me, put your hands together in welcoming Miss Asima Panda to the stage, the most in-demand singer in Odia industry today, arguably. Thank you.
କାହିଁକିନା ଲଞ୍ଚ ପରେ ସମସ୍ତେ, ଯେହେତୁ ବାହୁଡ଼ା, ଏତେ ଆପଣମାନେ ଟାୟାର୍ଡ ବି ଥିବେ, ସମସ୍ତେ ମନ୍ଦିରର କାମରେ ଯୋଗ ଦେଇଛନ୍ତି। ତ ତଥାପି ନ ଶୋଇକି ଘରକୁ ନ ଯାଇକି ଯୋଉମାନେ ଆପଣମାନେ ବସି ରହିଛନ୍ତି, ଆପଣମାନେ ହେଉଛନ୍ତି ଆକ୍ଚୁଆଲି, ମାନେ ମୁଁ ଆସିଲା ବେଳେ ଯେତେବେଳେ ରଥ ଚାଲିଥିଲା ସେତେବେଳେ ବହୁତ କ୍ରାଉଡ ଥିଲେ, ଏବେ ଏତେ କମ୍ ଆମେ ଅଛେ। ତ ମତେ ଲାଗେ କି କ୍ଷୀର ମରି ମରିକି ଯେତେବେଳେ ରାବିଡ଼ି ହେଇଯାଏ, ତ ସେଇଟା ଯେମିତି ରାବିଡ଼ିଟା ହଉଛି ବହୁତ ଗୋଟେ ସ୍ପେଶାଲ ଜିନିଷ, ଆପଣମାନେ ହଉଛନ୍ତି ସେମିତି ଆଜି ଆମର ରାବିଡ଼ି ଅଡିଏନ୍ସ। ଆଣ୍ଡ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ଥରେ, ଯେତେ ସବୁ ଗୁରୁଜନ ମାନେ ଅଛନ୍ତି ଆଉ ଯେତେ ସବୁ ସାଙ୍ଗସାଥି ମାନେ ଅଛନ୍ତି, ହ୍ୟାଲୋ। ତ ବହୁତ ସାରା ଲିମିଟେସନ୍ସ ଅଛି, ଆମ ପାଖରେ ମ୍ୟୁଜିସିଆନ ନାହାନ୍ତି, ଟ୍ରାକରେ ଗାଇବାକୁ ପଡିବ। ଟ୍ରାକ୍ ଯେତିକି ଆଭେଲେବଲ ସେତିକିରେ ଗାଇବ। ଯଦି ଟ୍ରାକ୍ ବି ଆଭେଲେବଲ ନଥିବ, କୋଉ ଗୀତ ଆପଣମାନଙ୍କୁ ଶୁଣିବାକୁ ଇଚ୍ଛା ଥିବ, ତାହେଲେ ମୁଁ ଖାଲି ପାଟିରେ ଗାଇବି, ଆପଣମାନେ ତାଳିରେ ତାଳିରେ। ୟେସ୍, ତାଠୁ ଭଲ ମ୍ୟୁଜିକ ଆଉ କିଛି ହେଇପାରିବନି, ରାଇଟ୍? ସୋ ତ ଆରମ୍ଭ କରୁଛି ଗୋଟେ ଫାର୍ଷ୍ଟ ଗୋଟେ ଭଜନରୁ, କିନ୍ତୁ ଜଗନ୍ନାଥଙ୍କର ଭଜନ ନୁହଁ, ମାଙ୍କର ଭଜନ, ବହୁତ ପ୍ରିୟ ଭଜନ ଆପଣମାନଙ୍କର। ସମସ୍ତେ ଏଇ ଗୀତ ମାଧ୍ୟମରେ ମତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତେଣୁ ସେଇ ଗୀତରୁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ। ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ଆଚ୍ଛା, ମତେ ଆକ୍ଚୁଆଲି
ନାଇଁ ବାବା, ନା କରବ।
ତମକୁ ଦରକାର ଥିଲା ଗ୍ରୀନ୍ କାର୍ଡ।
ଗ୍ରୀନ୍ କାର୍ଡ ଦରକାର ଯେ ଭାଉଜ ଦରକାର କାଣା ନାଇଁ ଥାଏ ନା ଭାଉଜର?
ନାଇଁ, ତମେ ତ କହିଲ ବାହା ହେଇଛ, ମୁଁ ମନେ ମନେ ଗୋଟେ ଝିଅ ବାଛିଥିଲି ଆଉ ବାହା ତ ହେଇଛ।
ଯେ କିଏ କହିଲା କି ଗୋଲକିପର ଥିଲେ ଗୋଲ ନାଇଁ ହୁଏ ବୋଲି?
ନାଇଁ, ଏଇଠି ରୁଲ ଅଛି ପରା, ଇଣ୍ଡିଆନ ୱାଇଫ ଥିଲେ ଆଉ ଗୋଟେ ବାହା ହେଇପାରିବନି।
ଓହୋ, ଆଗରୁ ଜାଣିଥିଲି ବୋଲେ ଆମେରିକାନ ଲେଫ୍ଟ ରଖିଥିଲି ଯେ ଫେର ଦୁଇ ଚାରିଟା ବି ହେଇପାରିଥିଲି।
ତମେ ଆମେରିକାନ ୱାଇଫ ରଖିଥିଲେ ଟିକେ ତ କାହିଁକି ଆମ ଷ୍ଟେଜକୁ ଆସିଥାନ୍ତ, ଆମକୁ ନଚେଇଥାନ୍ତ ନା ଆଉ।
ଯେ ଆକ୍ଚୁଆଲ କଥା କାଣା ମୋର ପିଲା ଯଦି ମତେ ବାହା ନାଇଁ ହେଲା, ତାହେଲେ ମୁଁ ପଏଜନ ଖାଇକି ମରିଯିବି କହୁଥିଲା।
କଣ ଖାଇକି ମରିଯିବି?
ପଏଜନ ଖାଇକି ମରିଯିବି କହୁଥିଲା।
ପଏଜନ ମାନେ କଣ?
ମହରା ଗୋ ମହରା।
ମହରା ମାନେ କଣ?
ଜହର।
ଜହର ମାନେ କଣ?
ଯେମିତି ମୂଷା ଖାଇଲେ ମରି ଯାଏସନ୍, ମୂଷା ମରା।
ମୂଷା ମରା।
ହଁ, ରେଡ୍ କିଲ୍।
ଓହୋ ଓହୋ।
ଡିଭୋର୍ସ ହେଲେ ତମକୁ ଗାଲି ଦେମି ଦାଦା। ଆମେ ଏତେ ସିମ୍ପଲ। ଝିଅମାନେ ଦେଖ, ଗୋଟେ ରେଲୱେ ଷ୍ଟେସନରେ ଯଦି କେନ୍ସିନ ୱେଟ୍ କରିଥିବେ, ଗୋଟେ ଘଣ୍ଟା ପରେ ଯଦି ଟ୍ରେନ୍ ଆସିବାର ଥିବା, ତ ସେମାନେ ୱେଟ୍ କରିଥିବେ, ୱେଟ୍ କରିଥିବେ, ୱେଟ୍ କରିଥିବେ, ୱେଟ୍ କରିଥିବେ, ଓନ୍ଲି ୱେଟିଂ, ଟ୍ରେନ୍ ଆସିଲା ପଲାବେ। ଆମର ସେମିତି ନାହିଁ। ଆମର ପୁଅମାନେ ଯଦି ଦେଖିଲେ କି ଅଧା ଘଣ୍ଟା ପରେ ଟ୍ରେନ୍ ଅଛି, ଟୋଟାଲ ପ୍ଲାଟଫର୍ମ ଯାକ ବୁଲିକି ପଳେଇ ଆସେ, ଭାଇ ନୂଆ ସେଟିଂ ଫେଟିଂ ହେଇଯିବା କାଁ କେନ୍ସିନ। କିନ୍ତୁ ଝିଅମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିଛି, ସେଥିଲାଗି ବୋଲି ଆମେ ତାକୁ ବାହା ହେସୁ, ଆଇ କି ନୁହେଁ? ତ ଦାଦା, ଗ୍ରୀନ୍ କାର୍ଡଟେ ଯୋଗାଡ଼ କରି ହେବା କାନ୍ଦା? ପାକେଟ ଧରିକିରି ବୁଲୁଛ ବେଲେ ମୋର ଗ୍ରୀନ୍ କାର୍ଡ ହେଲା, ତମେ ରେଡି କର, ତମେ ଚલો ତ ଆମେ ଚାଲଲୁ। Thank you very much, thank you.
କଟା ଉଡ଼େଇ ନଉଛି ମତେ। ଆଚ୍ଛା, ସ୍ଲୋ ମୋସନରେ ନାଚିବା ଟିକେ ସମ୍ବଲପୁରୀ ଡାନ୍ସ। ଆଚ୍ଛା, ସ୍ଲୋ ମୋସନରେ ନାଚିବା ଟିକେ ସମ୍ବଲପୁରୀ ଡାନ୍ସ। ଭଲ ପାଉଛେ ତତେ ଖାଲି ନିଜର ଭାବି କରି ରଖିବୁ ମତେ ଜଗତରେ ରାଜା।
ଯୋଉମାନେ ପାଖରେ ଅଛନ୍ତି ସେମାନେ କେତେବେଳେ ନାଚିବେ?
ତଳେ ନାଚୁଛନ୍ତି।
ତଳେ ନାଚିଲେ ହବନି, ସବୁ ଉପରକୁ ଆସିଯାଆନ୍ତୁ, ସବୁ ଉପରକୁ ଆସିଯାଆନ୍ତୁ,
ହଁ, ଆଟଲିଷ୍ଟ ମୁଁ ଆଉ ଏଲିନା ଅଛୁ ମାନେ ଆପଣମାନଙ୍କୁ ଷ୍ଟେଜ ଉପରକୁ ତ ଆସିବାକୁ ପଡିବ, ପ୍ଲିଜ।
ଆସନ୍ତୁ, ଆସନ୍ତୁ।
ରାନୀର ଟ୍ରାକ୍ ପ୍ଲେ କରାଯାଉ।
ସବୁ କିନ୍ତୁ ନାଚିବେ ଏଠି, ଭାଉଜମାନେ ସବୁ ନାଚିବେ।
ଆଉ ଷ୍ଟେପ୍ ତମେ ଶିଖେଇବ ସମସ୍ତଙ୍କୁ। ରେଡି?
ଖାଲି ଭାଉଜ ମାନେ ନାଚିଲେ ନା, ଭାଇ ମାନେ ବି।
ଫାଷ୍ଟରୁ
ନନି ତୋର ମୁଲକି ହସି ପାଗଳ।
ଚାଲୁ ହେଲା ଆମର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାଣି। ଚାଲୁ ହେଲା ଆମର ପ୍ରେମ କାହାଣୀ।
ସହ୍ୟ କର, କାଁ କରବା, ଆମକୁ ସହବାର କେ ପଡବା। ଆମେ ତୁମର ସାଙ୍ଗେ ଅଛୁ, କିନ୍ତୁ ସହବାର ସାଙ୍ଗେ ଅଛୁ। ଆମେ ତାଙ୍କର ଉପରେ କିଛି କରି ନାଇଁ ପାରୁ, ସେମାନେ ହିଁ ଯାହା କରିବେ। ହଁ, ଠିକ ଅଛି, ମାଡ଼ି ଚାଲ।
Don't you miss that chance. All that time I see you cry. Don't you miss that chance. Do this. Lungi dance, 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 lungi dance.
ଆମେ ବିଲକୁଲ ଭାବିନଥିଲେ କି ଆଜିର ସନ୍ଧ୍ୟାଟା ଏମିତି ଏତେ ଆନନ୍ଦ ହୁଏ, ଏତେ ଏକ୍ସାଇଟମେଣ୍ଟ ମୋର, ମାନେ you could see I am not able to.
ଆମେ ଯୋଉ କରୁଛୁ ଏଇଠି ଗଲା ପରେ ଏଇଠୁ ଆମେ ନ୍ୟୁୟର୍କ ଯାଉଛୁ, ନ୍ୟୁୟର୍କ ପରେ ବୋଷ୍ଟନ ଯାଉଛୁ, ବୋଷ୍ଟନରୁ ଆମେ ଆଟଲାଣ୍ଟା ଆସୁଛୁ, ଆଟଲାଣ୍ଟାରେ ଏଗେନ୍ ଆମେ ଆପଣଙ୍କୁ ଆଉଥରେ ଇନଭାଇଟ୍ କରୁଛୁ। ଏଇ ସବୁ ପ୍ରୋଗ୍ରାମ ପଛରେ ଗୋଟେ ବହୁତ ବଡ ମକସଦ ହଉଛି ଆଉ ଗ୍ରାଟିଚ୍ୟୁଡ ଟୁର୍ ଏଇଥିପାଇଁ ଆମେ କହୁଛୁ, କାହିଁକିନା ଯୋଉ 2 ବର୍ଷ କୋଭିଡ ହେଇଥିଲା, ସେ କୋଭିଡ ସମୟରେ ଆମେ ଗୋଟେ ଭଲେଣ୍ଟିୟର ମାନଙ୍କ ନେଟୱାର୍କ ତିଆରି କରିଥିଲୁ। ଆଉ ସେ ଭଲେଣ୍ଟିୟରଙ୍କ ନେଟୱାର୍କଟା ବିଭିନ୍ନ ଜାଗାରେ ଥିବା ଓସା କିମ୍ବା ଓସା ବାହାରେ ଥିବା ଓଡ଼ିଆ ମାନଙ୍କର ଟିକେ ଜାଗା ଦେଇଥିବାରୁ ଗୋଟେ କଥା କହିବି, ଏ ଜୀବନ ଦିନେ ଚାଲିଯିବ, ମୋ ନିଶ୍ୱାସ ମତେ ଛାଡ଼ିଦେବ, ହେଲେ ଶେଷ ଦିନ ଯାଏ ମୋର ମୁଣ୍ଡ ମୋ ଦର୍ଶକ ପାଖେ ନଉଥିବ, ମୋ ଦର୍ଶକ ପାଖେ ନଉଥିବ। ଆଉ ଏଇଟା ଖାଲି ମୁଁ ନୁହେଁ, ଆମ ସମସ୍ତଙ୍କର ସେତିକି ଭଲ ପାଇବା ଆପଣଙ୍କ ପାଇଁ ଆମର ଅଛି। ଆପଣ ଆମକୁ ସେତିକି ନିଜର କରିଦେଇଛନ୍ତି।